ହାଏ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 22 ଅକ୍ଟୋବର 2022ରେ ହେଇଥିବା ନେଟ୍ ଏକ୍ଜାମ୍ର ଓଡ଼ିଆ ପେପର୍ 2ର 50 ଗୋଟି ପ୍ରଶ୍ନ ଉତ୍ତର ଏବଂ 50ଟି ପ୍ରଶ୍ନ ଆମେ ଛାଡ଼ି ଦେଇଥିଲେ। ତ ଆଜି ଆମେ ସେଇ 50ଟି ପ୍ରଶ୍ନକୁ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯିଏ କେହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପ୍ରଶ୍ନ କ'ଣ ଆସିଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ ଶୋ କରୁଛି। ପ୍ରଥମ ପ୍ରଶ୍ନ ହେଉଛି, ବନପରିଟା ଗଳ୍ପର ରଚୟିତା କିଏ? ତେବେ ଠିକ୍ ଉତ୍ତରଟି ହେବ କ'ଣ? ଦେଖନ୍ତୁ, ଚାରିଟି ଅପସନ୍ ମଧ୍ୟରୁ ଅପସନ୍ 4 ଗୋଦାବରୀଶ ମହାପାତ୍ର। ତେବେ ବନପରିଟା ଗଳ୍ପର ରଚୟିତା ହେଲେ ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଫ୍ରେଣ୍ଡସ୍। ବିଘଟନବାଦକୁ ଦାର୍ଶନିକ ସ୍ୱରୂପ ଦେବାର ଶ୍ରେୟ କାହାକୁ ଦିଆଯାଏ? ଫ୍ରେଣ୍ଡସ୍, ଉତ୍ତରଟି ହେବ ଅପସନ୍ 1 ଜ୍ୟାକ୍ ଡେରିଡା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଜନ୍ମକାଳ ଅନୁଯାୟୀ ନାଟ୍ୟକାରମାନଙ୍କର କର୍ମ ନିର୍ଦ୍ଧାରଣ କର। ଦେଖନ୍ତୁ, ତ ପ୍ରଥମେ ଆସିବେ ଦେଖନ୍ତୁ ଗୋପାଳ ଛୋଟରାୟ, ତାପରେ ଆସିବେ ରାମଚନ୍ଦ୍ର ମିଶ୍ର, ଅପସନ୍ ସି ଅଛି। ତାପରେ ଆସିବେ ଭଞ୍ଜକିଶୋର ପଟ୍ଟନାୟକ, ଡି ଅଛି ଦେଖ। ତାପରେ ଆସିବେ ବିଜୟ ମିଶ୍ର, ଅପସନ୍ ବି। ତ ଦେଖିନେବା ଏ ସି ଡି ବି କେଉଁଠି ଅଛି ଅପସନ୍ ଦେଖିନେବା। ତେବେ ଚାଲନ୍ତୁ ନା ଅପସନ୍ 4 ଅଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ ନା ଗୋଟେ ପଙ୍କ୍ତି ଦେଇଛି, ତୁମର ଆଖି ଅଛି ସେ ଖେଲ କଣ୍ଢେଇର ଆଖି, ତୁମର ବୁଦ୍ଧି ଅଛି ସେ କାଉଁରୀ ମନ୍ତ୍ର ଭୁଲା ବୁଦ୍ଧି, ତୁମର ଶିକ୍ଷା ଅଛି ସେ ପୋଷା ଛୁଆର ଶିକ୍ଷା। ବାକ୍ୟଟି କେଉଁ ପ୍ରବନ୍ଧର ଅଂଶ ବିଶେଷ? ଫ୍ରେଣ୍ଡସ୍, ଆପଣମାନେ ପଢ଼ିଥିବେ ଗୋବିନ୍ଦ ତ୍ରିପାଠୀଙ୍କର ବଟୁଆ ପ୍ରବନ୍ଧରେ ଅଛି, ହେଲା। ଅପସନ୍ 4 ହେଉଛି ଠିକ୍ ଉତ୍ତରଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ ସ୍କ୍ରିନ୍ରେ ଦେଇଛି ଅପସନ୍ ହରିବଂଶ, ମହାଭାଷ୍ୟ ପ୍ରକାଶ, ଲୀଳାବତୀ ଓ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଆଧାରରେ ଗ୍ରନ୍ଥକାରଙ୍କ କର୍ମ ନିର୍ଦ୍ଧାରଣ କଣ? ଦେଖନ୍ତୁ, ତ ଆମେ ଯୋଡ଼ି ନେବା ଚାଲନ୍ତୁ। ଦେଖ, ଫାଷ୍ଟ ହେବ, ଦେଖନ୍ତୁ କେଉଁଟା ହେବ ନା ହରିବଂଶ ଲେଖିଥିଲେ କି ଅଚ୍ୟୁତାନନ୍ଦ, ତ ଅପସନ୍ ସି ପଳେଇ ଆସିବ। ମହାଭାଷ୍ୟ ପ୍ରକାଶ କାହାର ନା ବିଷ୍ଣୁ ସରି କହ୍ନାଇ ଖୁଣ୍ଟିଆ, ତ ଅପସନ୍ ଆସିବ ଏ, ସିଏ ହେଲା। ଲୀଳାବତୀ ହେଉଛି ଆମ ବିଷ୍ଣୁ ଦାସ ଲେଖିଥିଲେ, ତ ଡି ହେବ। ତାପରେ ଜଗନ୍ନାଥ ଚରିତାମୃତକାର ଦିବାକର ଦାସ, ଅପସନ୍ ବି ହେବ। ତ କେଉଁଟା ହେବ? ସି ଏ ଡି ବି। ଦେଖିନେବା ସି ଏ ଡି ବି କେଉଁଠି ଅଛି ନା ସି ଏ ଡି ବି ଦେଖନ୍ତୁ ଅପସନ୍ 3 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ସେ ପ୍ରଶ୍ନ ପଚାରିଛି ଦେଖନ୍ତୁ ନା କେଉଁ ଦୁଇ ଜଣ ସବୁଜ ସାହିତ୍ୟର ପଞ୍ଚସଖା ମଧ୍ୟରେ ନୁହନ୍ତି? ଦେଖନ୍ତୁ ଯେଉଁ ଅପସନ୍ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର। ତ ଦେଖନ୍ତୁ, ତ କିଏ ଆମେ ଦେଖିନେବା ନୁହନ୍ତି ପଚାରିଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ ଅପସନ୍ ଅଛି ମାୟାଧର ମାନସିଂହ ସି ଏବଂ ଗୋଦାବରୀଶ ମହାପାତ୍ର, ଏ ଦୁଇ ଜଣ ସବୁଜ ସାହିତ୍ୟର ପଞ୍ଚସଖା ନୁହନ୍ତି। ତ ଅପସନ୍ କ'ଣ ସି ଡି ଦେଖିନେବା, କେଉଁଠି ସି ଡି ଅଛି ଅପସନ୍ ନା ଦେଖିପାରୁଥିବେ ଅପସନ୍ 3ରେ ଅଛି ସି ଡି। ଦେଖ, ଏଇଟା ହେଉଛି ଠିକ୍ ଉତ୍ତରଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଫ୍ରେଣ୍ଡସ୍, କୁହାଯାଉଛି ଦେଖନ୍ତୁ ଅପସନ୍ କ୍ୱେଶ୍ଚନ୍ ଦେଇଛି ନା ଧୂଲି ମାଟିର ସନ୍ଥ କେଉଁ ବିକଳ୍ପ ସହ ସମ୍ପର୍କିତ? ଦେଖନ୍ତୁ, ତ ଅପସନ୍ ଦେଇଦେଇଛି ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି, ଗୋପବନ୍ଧୁ ଦାସ, ତ ଧୂଲି ମାଟି ସନ୍ଥ ତାଙ୍କ ଲେଖା ନୁହଁ, ରାମଚନ୍ଦ୍ର ବେହେରାଙ୍କ ଲେଖା ନୁହଁ, ତ ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଚୌଧୁରୀ। ତ ଏଇଟା ହିଁ ଠିକ୍ ଉତ୍ତରଟି। ଓକେ, ଅପସନ୍ 3ଟା ହେଉଛି ଠିକ୍ ଉତ୍ତରଟି, ଜାଣିଛ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଟେ ଯୁକ୍ତି ସ୍ଥାପନା ଦେଇଛି। ଦେଖ, କହିଛି ସ୍ଥାପନା ଯୁକ୍ତି ଦେଇଛି, ହଁ, ବ୍ୟକ୍ତି ସତ୍ତାଟି ପ୍ରକାରାନ୍ତରେ ଅସାମାଜିକ ଭାବେ ସାମାଜିକ। ଯୁକ୍ତି ଦେଇଛି ଦେଖ, ବ୍ୟକ୍ତି ସତ୍ତା ଅନୁଭବର ପୃଥିବୀରେ ବଞ୍ଚେ, ଚିରନ୍ତନରେ ନୁହେଁ।
ତ ଦେଖ, ମୁଁ କହିବି ଏଇଟା ଦୁଇଟା ଉଭୟ ଠିକ୍ ଅଛି ହେଲା। ଏ ବି ଠିକ୍, ମାନେ ସ୍ଥାପନା ବି ଠିକ୍ ଅଛି ଏବଂ ଯୁକ୍ତି ବି ଠିକ୍ ଅଛି। କିନ୍ତୁ କହିବି ପାଖରେ ମାତ୍ର କହିବି ମୁଁ। ଦେଖ ତ, ଏର ଉପଯୁକ୍ତ ବ୍ୟାଖ୍ୟା ତ ଯୁକ୍ତି ନୁହଁ। ତ ଦେଖିନେବା କେଉଁଠି ଅପସନ୍ ଅଛି। ତାହେଲେ ଅପସନ୍ 2 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସହ କେଉଁ ଇରାନୀୟ ଗ୍ରନ୍ଥର ଭାଷା ସାଦୃଶ୍ୟ ରଖେ? ଦେଖନ୍ତୁ, ଉତ୍ତରଟି ହେବ ତୁମମାନଙ୍କର ଆଭେସ୍ତା। ଅପସନ୍ 4 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀ? ଉତ୍ତରଟି ଫ୍ରେଣ୍ଡସ୍ ଅପସନ୍ 3, ପଥିକ ହେଉଛି ନାଟ୍ୟକାର ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀ ବା ଆତ୍ମଚରିତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନରୁ କେଉଁ ଦୁଇ ଜଣ ଲୋକ ସାହିତ୍ୟ ଟାଇପ୍ ମୋଟିଭର ଅନୁଶୀଳନ ସହ ସଂଶ୍ଳିଷ୍ଟ? ଦେଖନ୍ତୁ, ଉତ୍ତରଟି ହେବ ତୁମମାନଙ୍କର ଟାଇପ୍, ଦେଖନ୍ତୁ, ଥମସନ୍ ଏବଂ ଆଣ୍ଟି ଆର୍ନେ। ତ ଏ ଆଉ ବି ଦେଖିନେବା କେଉଁଠି ଅଛି। ଅପସନ୍ ଏ ହେଉଛି 1 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହିଛି କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? ଦେଖନ୍ତୁ, ଉତ୍ତରଟି ହେବ ନା ସ୍ୱପ୍ରକାଶ ଏବଂ ବେଦାନ୍ତର ସ୍ପର୍ଶ ଶୂନ୍ୟ। ତ ଅପସନ୍ ଏ ଆଉ ବି ଦେଖିନେବା କେଉଁଠି ଅଛି ପଚାରୁଛି। ତ ଆମେ ଦେଖିନେବା ନା ଅପସନ୍ 4 ହେଉଛି ଠିକ୍ ଉତ୍ତରଟି, ଏ ବି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ଶବ୍ଦ ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆନିତ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଉତ୍ତରଟି ହେବ ଅପସନ୍, ଦେଖନ୍ତୁ, ଅଡ଼ୁଆ ଏବଂ ଆଟୁ। ତ ଏଇ ଦୁଇଟି ଶବ୍ଦ ହେଉଛି ଦ୍ରାବିଡ଼ ଭାଷା ଓଡ଼ିଆ ଆସିଛି। ତେବେ ଅପସନ୍ ହେଇଯିବ ଏଡି। ଓକେ, ଦେଖିପାରୁଥିବେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ରବି ପଟ୍ଟନାୟକଙ୍କର ପୁରସ୍କୃତ ସାହିତ୍ୟ କୃତି? ଦେଖନ୍ତୁ, ଆମେ ପଢ଼ିଥିଲେ ତାଙ୍କର ଦୁଇଟି ପୁରସ୍କାର ପାଇଛି। ଗୋଟିଏ ହେଉଛି ବିଚିତ୍ର ବର୍ଣ୍ଣା ଏବଂ ଆଉ ଗୋଟେ ହେଉଛି ବନ୍ଧ୍ୟା ଗାନ୍ଧାରୀ, ଦୁଇଟି ପାଇଁ ପାଇଥିଲେ। ତ ଅପସନ୍ ଦେଖିନେବା, ଏଡି ଅଛି। ତ ଏଡି କୋଉଠି ଅଛି ଦେଖିନେବା, ଅପସନ୍ 4 ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା, କେଉଁଟି ଓଷା ବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ? ତେବେ ଦେଖନ୍ତୁ, ଆପଣ ଓଷା ବ୍ରତ ପାଇଁ ଆପଣ ପୁତ୍ର ପ୍ରାପ୍ତି ପାଇଁ ବି କରିପାରିବେ, ସୌଭାଗ୍ୟ ପ୍ରାପ୍ତି କରିପାରିବେ, ଧନ ସମ୍ପତ୍ତି ପାଇଁ ମଧ୍ୟ ଓଷା ବ୍ରତ କରିପାରିବେ, କିନ୍ତୁ ଗୋଟିଏ ବୈରାଗ୍ୟ ପ୍ରାପ୍ତି ପାଇଁ ଏହା ସହିତ ସମ୍ପର୍କ ନୁହେଁ। ଓକେ, ଅପସନ୍ 4ଟି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ସମାଲୋଚନା ପୁସ୍ତକ? ଦେଖନ୍ତୁ, ତ ଅପସନ୍ ଅଛି ଆମ ପାଖରେ ନା ପ୍ରସଙ୍ଗ ପୁରୁଣା ଭାବନା ନୂଆ ଏବଂ ଆଉ ଗୋଟେ ଅଛି ଆମର ଜନଶ୍ରୁତି କାଞ୍ଚି କାବେରୀ। ତ ଦୁଇଟି ହେଉଛି ସମାଲୋଚନା ପୁସ୍ତକ। ତ ଉତ୍ତରଟି ହେଇଗଲା ଏଡି, ଦେଖିପାରୁଥିବେ ଅଛି ସମାନରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ସାହିତ୍ୟ ପ୍ରାଣ ବ୍ୟକ୍ତିଙ୍କ ଆଗ୍ରହରେ କଳିଙ୍ଗ ଭାରତୀ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ଉତ୍ତରଟି ହେଇଯିବ ତୁମମାନଙ୍କର ଅପସନ୍ 2, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଟେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖନ୍ତୁ, ଆମେ ମେଳ କରିବା। ଦେଖନ୍ତୁ, ତ ଦେଖିନେବା ନା ଅଦୂର ବିଦେଶ। ଅଦୂର ବିଦେଶ ହେଉଛି ଗୋଟିଏ ଭ୍ରମଣ ବୃତ୍ତାନ୍ତ। ତ ଆଇଭି ହେଇଗଲା ଫାଷ୍ଟ। ଦେଖନ୍ତୁ, ତ ଆଇଭି ଫାଷ୍ଟ ହେଇଗଲା। ତାପରେ ଦେଖନ୍ତୁ ପଦଧ୍ୱନି। ପଦଧ୍ୱନି ହେଉଛି ଗୋଟେ କବିତା ଗ୍ରନ୍ଥ, ତ ଆଇ ହେଲା। ତାପରେ ଅଛି ପ୍ରଭଞ୍ଜନ। ପ୍ରଭଞ୍ଜନ ହେଉଛି ଦେଖନ୍ତୁ ଗୋଟିଏ ଉପନ୍ୟାସ, ଡବଲ I ହେଇଗଲା। ତାପରେ ଆରଣ୍ୟକ ହେଉଛି ଯେମନ ଦାସଙ୍କର ଗୋଟେ କ୍ଷୁଦ୍ର ଗଳ୍ପ। ଦେଖ, ତ ହେଇଗଲା କେତେ? ତ ଦେଖିନେବା କେଟା I V I double I triple I।
ତ ଦେଖିନେବା କେଉଁଠି ଅପସନ୍ ଅଛି ନା ଅପସନ୍ 4ରେ ଅଛି। ଠିକ୍ ଅଛି ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଦେଇଛି ବାହାରେ ଛିଡ଼ା ହୋଇଥିବା ଲୋକ, ରେବତୀ, ରାଜପୁତ୍ର, ପୌଢ଼ ଭାବନା ଆଦି କେଉଁ ଲେଖକଙ୍କର? ଆମେ ରେବତୀ ପଢ଼ିଛେ, ଏମାନଙ୍କ ମଧ୍ୟରେ ଗୋଟେ ଆମେ ପଢ଼ିଥିଲେ ନା କାହାର? ହୃଷିକେଶ ପଣ୍ଡାଙ୍କର ଅଛି। ତ ଉତ୍ତରଟି ହେଇଯିବ ଅପସନ୍ 2, ଗୋଟେ ମନେ ରହିଛି, ତ ସେ ଅନୁସାରେ ଉତ୍ତର ମାରିପାରିବେ। ତ ଏସବୁ ହେଉଛି ତାଙ୍କର ଲେଖା ହୃଷିକେଶ ପଣ୍ଡାଙ୍କର। ଓକେ, ଅପସନ୍ 2ଟା ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭଲ କୋଶ୍ଚିନ୍ଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ନା ଖୋର୍ଦ୍ଧା ପାଇକ ବିଦ୍ରୋହ ପୃଷ୍ଠଭୂମି ଉପରେ ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସ ରଚିତ? ତ ଉତ୍ତର ସମସ୍ତେ ବି ଜାଣିଥିବେ, ଏଇଟା ନିଶ୍ଚୟ ଇଜି କୋଶ୍ଚିନ୍ଟିଏ। ତ ଉତ୍ତର ତୁମମାନଙ୍କର ହେଉଛି ନା କେଉଁଟା? 1817। ଆମେ ଜାଣିଛେ ନା ପାଇକ ବିଦ୍ରୋହ ହେଇଥିଲା 1817 ମସିହାରେ ହେଇଥିଲା, ତ ତାହା କ'ଣ ସମୟ ଲେଖିଛନ୍ତି ଉପନ୍ୟାସ? ଓକେ, ଅପସନ୍ 3 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି ନା ପଦ୍ମପୁରାଣ ବର୍ଣ୍ଣିତ ଚରିତ୍ରକୁ ଅବଲମ୍ବନ କରି କେଉଁ କାବ୍ୟ ରଚିତ? ଦେଖନ୍ତୁ, ରହସ୍ୟ ମନ୍ଦିର ଅଛନ୍ତି ଦେବଦୁର୍ଲଭ ଦାସ ଅଛି, ମଥୁରା ମଙ୍ଗଳ ଭକ୍ତିଚରଣ, ଇଚ୍ଛାବତୀ ବନମାଳୀ, ତାପରେ ଆମର ଅଛି ରୁକ୍ମଣୀ ବିବାହ କାଳିଦାସଙ୍କର। ତ ଆମେ ପଢ଼ିଛେ, ତାର ବିଷୟବସ୍ତୁ ରହୁଛି ଆମର ରୁକ୍ମଣୀ ବିବାହ। ଓକେ, କାଳିଦାସ ଏହାଙ୍କ ସହିତ ସମ୍ପର୍କ ରହୁଛି। ତ ଅପସନ୍ 4 ହେଇଯିବ ଠିକ୍ ଉତ୍ତରଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଭାଷାର କର୍ମ ବିକାଶରେ କେଉଁ ଗ୍ରନ୍ଥର ଭାଷାକୁ ମାନକ ଭାଷା ରୂପେ ଗ୍ରହଣ କରାଯାଏ? ଦେଖନ୍ତୁ, ଆମେ ପଢ଼ିଛେ ଏଇଟା ନା ଜଗନ୍ନାଥ ଦାସଙ୍କ ଭାଗବତରେ। ଓକେ, ଅପସନ୍ 3 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ନା ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? ତ ଉତ୍ତରଟି ହେବ ତୁମମାନଙ୍କର ଖଗେନ୍ଦ୍ରନାଥ ମଲ୍ଲିକ। ଅପସନ୍ 3 ହେଉଛି ଠିକ୍ ଉତ୍ତରଟି। ଓଡ଼ିଆ ସାହିତ୍ୟର ତିନି ସୂର୍ଯ୍ୟ ସମାଲୋଚନା ପୁସ୍ତକଟି ହେଉଛି ଖଗେନ୍ଦ୍ରନାଥଙ୍କ ମଲ୍ଲିକ ଗ୍ରନ୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ। ଦେଖନ୍ତୁ, ପୁଣି ଥରେ ଦେଇଛି ତୁମମାନଙ୍କର, ଚାଲନ୍ତୁ ଯୋଡ଼ି ନେବା, କୁଆ ଠିକ୍ ରହୁଛି ଦେଖିନେବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ 1985, ଦେଖନ୍ତୁ ଫାର୍ଷ୍ଟ ହେଉଛି 1985 ରାଜେନ୍ଦ୍ର କୃଷ୍ଣ ଶୈଳକଳ୍ପ। ତ ଫାର୍ଷ୍ଟ ଆସିଯିବ ଆଇଭି, ଦେଖନ୍ତୁ ଆଇଭି ହେଇଗଲା। ତାପରେ ଆସିବ ଦେଖନ୍ତୁ ନା 1978ରେ ଆମର ହେଇଥିଲା କେଉଁଟା କହିଲ ସପ୍ତମ ଋତୁ ରମାକାନ୍ତ ରଥଙ୍କର, ଟ୍ରିପଲ୍ I ହେଇଗଲା। ଦେଖନ୍ତୁ 1988 କାହା ସହ ଜଡ଼ିତ? 1988 ହେଉଛି ଦେଖନ୍ତୁ ଆକାଶ ପରି ନିବିଡ଼ ହେଲା। ତାପରେ ହେଇଯିବ ତୁମମାନଙ୍କର ନା 1974 ଶବ୍ଦର ଆକାଶ। ତ କେତେ ଥିଲା ଦେଖ, ତ IV triple I I double I, ତ ଅପସନ୍ 1 ଟି ହେଉଛି ଠିକ୍ ଉତ୍ତରଟି। ଓକେ, ଯୋଡ଼ି ଦେଲେ ଆମେ ଠିକ୍ ଉତ୍ତରଟି। ଆଉ ଥରେ ଦେଖ ଖାପ ଖାଇଦେବା ନା ଫାର୍ଷ୍ଟଟା ହେଇଯିବ ତୁମମାନଙ୍କର ନା ଶୈଳକଳ୍ପ ଯିବ, ତାପରେ ସପ୍ତମ ଋତୁ, ଆକାଶ ପରି ନିବିଡ଼, ଶବ୍ଦର ଆକାଶ। ଓକେ, ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖି ନେବା ଫ୍ରେଣ୍ଡସ୍, କ'ଣ ରହିଛି? ଛନ୍ଦର ପ୍ରକୃତ ଅର୍ଥ କେଉଁଟି? ତ ଉତ୍ତରଟି ହେବ ତୁମମାନଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ ତାଲ ନିବଦ୍ଧତା। ଓକେ, ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା କାହ୍ନୁପାଙ୍କ ମାରିଆ ଶାଶୁ ନଣନ୍ଦ ଘରେ ଶାଲି। ଦେଖନ୍ତୁ ପଦରେ ଘରେ ଶାଲିର ଅର୍ଥ କ'ଣ? ଦେଖନ୍ତୁ ଆମେ ଦେଖିନେବା। ତ ଉତ୍ତରଟି ହେବ ଅପସନ୍ 3 ସୁଷୁମ୍ନା ନାଡ଼ୀ। ଅପସନ୍ 3 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? ଦେଖନ୍ତୁ ଉତ୍ତରଟି ହେବ ଅଜଣାର ଅନ୍ୱେଷଣେ ବି ଆସିଗଲା। ଦେଖନ୍ତୁ ତାପରେ ଅଛି ଅଦୂର ବିଦେଶ। ତ ଦୁଇଟି ହେଉଛି ତାଙ୍କର ଭ୍ରମଣ କାହାଣୀ। ତ ଦେଖିନେବା କେଉଁଠି ଅପସନ୍ ବି ସି, ତ ବି ସି ହେବ ଠିକ୍ ଉତ୍ତରଟି। ଅପସନ୍ 2ରେ ଦେଇଛି ବି ସି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା କ'ଣ ଦେଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖନ୍ତୁ ତ ଦେଖିନେବା, ଚାଲ ଆମେ ଲେଖାଇବା। ଦେଇଛି ଦେଖ, ଟିକେ ରୁହନ୍ତୁ।
ଦେଖନ୍ତୁ, ତ ଆମେ ଲୋକ ହେବା। ଦେଖନ୍ତୁ, ଫାର୍ଷ୍ଟ ତୁମର ଆସିଯିବ କେଉଁଟା ନା ଚାଷୀ ମୂଲିଆର ଗାନ୍ଧୀ ହେଉଛି ଗୋପବନ୍ଧୁ ଚୌଧୁରୀଙ୍କର। ଦେଖନ୍ତୁ, ଏବଂ ଭାରତ ଭାଗ୍ୟ ବିଧାତା ହେଉଛି ଆମର ନିତ୍ୟାନନ୍ଦ ମହାପାତ୍ର। ଯୁଗଜନକ ମହାତ୍ମା ଗାନ୍ଧୀ ହେଉଛି ଆମର ସୂର୍ଯ୍ୟନାରାୟଣ ଦାସଙ୍କର ଏବଂ ଗାନ୍ଧୀ ଗୋପବନ୍ଧୁ ହେଉଛି ଚିତ୍ତରଞ୍ଜନ ଦାସଙ୍କର। ତ ହେଇଗଲା କ'ଣ ଆମର ନା ଫାର୍ଷ୍ଟ ହେଇଗଲା ଆମର ଟ୍ରିପଲ୍ I, ତାପରେ ଡବଲ୍ I, ତାପରେ I, ତାପରେ I V. ଦେଖିନେବା 3 2 1 4। ଦେଖିନେବା କେଉଁଠି ଅପସନ୍ ଅଛି। ତ ଅପସନ୍ ହେଇଯିବା 4। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ। ପୁଣି ଥରେ ଆସିଲା। ଦେଖନ୍ତୁ, ଲେଖକ ସହିତ ଲେଖା ବୋଲି ଯୋଡ଼ିବା। ଦେଖନ୍ତୁ, ଦେଖ ତ ଗୋଲୋକ ଗୋପୀନାଥ ନନ୍ଦ, ଗୋପୀନାଥ ନନ୍ଦଙ୍କର ପ୍ରଥମ ଲେଖା ଆମେ ଜାଣିଛେ ତାଙ୍କର ନା ଓଡ଼ିଆ ଭାଷା ତତ୍ତ୍ୱ। ଫାର୍ଷ୍ଟ ଆସିଗଲା ନା I V. ଦେଖନ୍ତୁ, ଫାର୍ଷ୍ଟ ଆସିଗଲା I V. ତାପରେ ଦେଖନ୍ତୁ ଗୋଲକ ବିହାରୀ ଧଳ, ତ ତାଙ୍କର ହେଉଛି ଆମର କେଉଁଟା କୁହ ନା ଧ୍ୱନି ବିଜ୍ଞାନ। ତ ହେଇଗଲା ଧ୍ୱନି ବିଜ୍ଞାନ, I ହେଲା। ତ ତାପରେ ଦେଖିନେବା ବାସୁଦେବ ସାହୁ, ସେ ଆମେ ଲେଖିଛନ୍ତି ତାଙ୍କର, ଆମେ ପଢ଼ିଛି ନା ଓଡ଼ିଆ ଭାଷାର ରୂପରେଖ, ଓଡ଼ିଆ ଭାଷାର ଉନ୍ମେଷ ବିକାଶ। ତ ଏଇଟା ହେଇଗଲା ଅପସନ୍ ଡବଲ୍ I. ତାପରେ କ'ଣ କୁଞ୍ଜବିହାରୀ ତ୍ରିପାଠୀ, ଓଡ଼ିଆ ଭାଷା ତତ୍ତ୍ୱର ଲିପିର ବିକାଶ, ଅପସନ୍ 3। ତ ଆମେ କ'ଣ ହେବା ନା I V I double I triple I. ତ ଦେଖିନେବା କେଉଁଠି ଅପସନ୍ ଅଛି। ତ ଅପସନ୍ 3ରେ ଅଛି, ଉତ୍ତରଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରକାଶ କାଳ ଅନୁଯାୟୀ ନିମ୍ନ ପୁସ୍ତକ ଗୁଡ଼ିକର ଉପଯୁକ୍ତ କର୍ମ ନିର୍ଦ୍ଧାରଣ କର। ଦେଖନ୍ତୁ, ତ ଫାର୍ଷ୍ଟ କେଉଁଟା ହେବ ଦେଖନ୍ତୁ। ତ ଫାର୍ଷ୍ଟ ଆମର ଆସିଯିବ ପ୍ରକାଶ ପାଇଥିଲା ମୋ ଖେଲ ଘର। ଓକେ, ତ ସି ଆସିଯିବ। ତାପରେ ଆସିବ ପୂର୍ଣ୍ଣରୁ ପୂର୍ଣ୍ଣ ଫେଟିଲା ପରେ ଡି। ତାପରେ ଆସିବ ଛତିଶ ସହସ୍ରଧାରା ସି, ତାପରେ ସରି ବି। ତାପରେ ଆସିବ ପଦ୍ମପତ୍ରରେ ଜୀବନ ଏ। ତ ସି ଡି ବି ଠିକ୍ ଉତ୍ତରଟି ଅପସନ୍ 4ରେ ଦେଇଛି, ଦେଖିପାରୁଥିବେ। ତାପରେ ଦେଇଛି ଦେଖନ୍ତୁ ନା କେଉଁ ଦୁଇଟି ଚରିତ୍ର ମନୋରଞ୍ଜନ ଦାସଙ୍କ ନାଟକର। ଦେଖନ୍ତୁ, ତ ଅପସନ୍ ଦେଇଛି, ଆମେ ଦେଖିନେବା ନା ସରସୀ ଆଉ ସୁଚେତା ତାଙ୍କର ନାଟକର ଚରିତ୍ର। ତ ଏଡି ହେଉଛି ଠିକ୍ ଉତ୍ତରଟି ଫ୍ରେଣ୍ଡସ୍। ତ ଦେଖିନେବେ, ଏଡି ଦେଇଛି ଅପସନ୍ 4ରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, ଦେଖିପାରୁଥିବେ, ଅର୍ଦ୍ଧେକ ପାଶବି ଆଉ ଅର୍ଦ୍ଧେକ କବିତା, ଅର୍ଦ୍ଧେକ ଯନ୍ତ୍ରଣା ଅନ୍ୟ ଅର୍ଦ୍ଧେକ ପ୍ରେମତା, ବନ୍ଧନର ବୃତ୍ତେ ମଧ୍ୟ ଯାହା ରଖେ ତା ପ୍ରେମ ନୁହେଁ, ପ୍ରେମର ସତେ କି ଏକ ଉପକଥା। ଏହି ପଦଟି କେଉଁ କବିଙ୍କ ରଚନା ଆମେ ପଢ଼ିଛେ। ଉତ୍ତରଟି ହେବ ଅପସନ୍ 3 ବିନୋଦ ଚନ୍ଦ୍ର ନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି, କେଉଁ ଦୁଇଟି ଜୀବନୀ ପୁସ୍ତକ। ଦେଖନ୍ତୁ, ତ ଉତ୍ତରଟି ହେଇଯିବ ଫାଶୀ ମଞ୍ଚରେ ବିପ୍ଳବୀ ଏବଂ ଭିନ୍ନ ଜଣେ ବିବେକାନନ୍ଦ। ତ ଉତ୍ତରଟି ହେବ ବିସି ହେଇଯିବ ଉତ୍ତର ଠିକ୍ ଉତ୍ତରଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଛି 75, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖନ୍ତୁ, ଆମେ ମିଲ ଖାଇବା ଦେଇଛି ଅପସନ୍ ସାହି ଯାତ୍ରା, ନଦୀ ନାଟ, ଦଣ୍ଡ ନାଟ, ପାଲା ଅପସନ୍ ଏସବୁ। ଆମେ ତେବେ ଚାଲନ୍ତୁ ମେଲ ଖାଇବା, କେମିତି ମେଲ ଖାଇବ ଖ ସ୍ତମ୍ଭ ସହିତ। ଦେଖନ୍ତୁ, ତ ଆମର ହେଉଛି ନା ସାହି ଯାତ୍ରା। ସାହି ଯାତ୍ରା ତା ସମ୍ପର୍କ ରହୁଛି ଦଶାନନ ରାବଣ ସହିତ। ତ I V ଆସିଗଲା ଫାଷ୍ଟ। ଦେଖନ୍ତୁ, ତାପରେ ଦେଖିବେ ଦଧି ନାଟ ନା ଦଧି ନାଟ କ'ଣ ରହୁଛି? ଦଧି ନାଟରେ ହେଉଛି ଅପସନ୍ ସୁଦାମ ସହିତ। ଓକେ, ତ ଡବଲ୍ I ହେଇଗଲା, I V double I. ଦେଖନ୍ତୁ, ତାପରେ ଯିବ ନା ଦଣ୍ଡ ନାଟ। ଦଣ୍ଡ ହେଉଛି କ'ଣ ନା ଆମର ପାଟୁଆ, I ହେଇଗଲା। ତାର ପାଲା ହେଉଛି ସତ୍ୟବୀର ପୂଜା କରାଯାଏ ନା I। ତ I V double I, I triple I। ତ ଦେଖିନା ଅପସନ୍ କେଉଁଠି ଅଛି ନା ଅପସନ୍ ଅଛି 4ରେ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଟି.ଏସ୍. ଏଲିୟଟଙ୍କ ମତରେ କେଉଁ ଦୁଇଟି ଗୁଣ କ୍ଲାସିକ୍ ସାହିତ୍ୟର ଅଙ୍ଗ? ଦେଖନ୍ତୁ, ଅପସନ୍ ଦେଇଛି, ତାହେଲେ ଚାରିଟା ଅପସନ୍, ଏଥିମଧ୍ୟରୁ ଦେଖିନେବା। ତ ସମ୍ପର୍କରେ ରହୁଛି ଆମର ମସ୍ତିଷ୍କର ପକ୍କତା ଗୋଟେ ଆସିବ ଏବଂ ଭାଷା ପ୍ରୟୋଗର ପରିପକ୍ୱତା, ଏ ଦୁଇଟି ହେଉଛି କ୍ଲାସିକ୍ ସାହିତ୍ୟର ଅଙ୍ଗ ହେଲା। ତ ଏସି ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି ଦିବ୍ୟ ସିଂ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ, ବାଙ୍କନିଧି ପଟ୍ଟନାୟକ, ସର୍ବୋଦାକରଙ୍କ ଅନୁକ୍ରମେ ସେମାନଙ୍କ ରଚିତ ଗଳ୍ପ ଗୁଡ଼ିକ ଦେଖ। ଏମାନେ ଗଳ୍ପ ସହିତ ଗାଳ୍ପିକ ଯୋଡ଼ିବା କେମିତି? ଦେଖ, ମୁଁ ଫାଷ୍ଟ କହିନେବି ଆପଣମାନଙ୍କୁ। ଦେଖନ୍ତୁ କେଉଁଟା କ'ଣ ଆସିବ। ଦେଖନ୍ତୁ, ଦିବ୍ୟ ସିଂ ପାଣିଗ୍ରାହୀ ହେଉଛି ଫାଷ୍ଟ। କ'ଣ ଆସିବ ନା ଦିବ୍ୟ ସିଂ ପାଣିଗ୍ରାହୀଙ୍କର ଆସିବ ଫାଷ୍ଟ ଆସିବ ଅମୃତ କଙ୍କଣ। ଓକେ, ଅମୃତ କଙ୍କଣ। ତାପରେ ଆସିବ କାନ୍ତକବି ମହାପାତ୍ର, ସରି, କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର ଆସିବ ଫାଷ୍ଟ। ତାପରେ ଆସିବ ନା ପ୍ରତିଦାନ, ଏ ଆସିଗଲା। ତାପରେ ଆସିବ ବାଙ୍କନିଧି ପଟ୍ଟନାୟକଙ୍କର ଆସିବ ନା ପୋଷ୍ୟପୁତ୍ର। ତାପରେ ଆସିବ ନର୍ମଦା କରଙ୍କର ଆସିବ ଦ୍ୱନ୍ଦ୍ୱ। ତ CADB ହେଉଛି ଠିକ୍ ଉତ୍ତରଟି। ତ CADB କେଉଁଠି ଦେଇଛି? ଅପସନ୍ ଆପଣ ମାରିଦେବେ ନା ଅପସନ୍ 2ରେ ଅଛି CADB। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନ ଉପନ୍ୟାସ ଗୁଡ଼ିକ ଭିତରେ କେଉଁ ଗୁଡ଼ିକ ରାଜନୈତିକ ଉପନ୍ୟାସ ପାଇଁ ପରିଚିତ? ଦେଖନ୍ତୁ, ଆମେ ପଢ଼ିଛେ ଗୋପାଳ, ଏଇଟା ଆମେ ପଢ଼ିଛେ, ଏଇଟା ହରେକୃଷ୍ଣ ମହତାବଙ୍କର ପ୍ରତିଭା ପଢ଼ିଛେ, ଏଇଟା ତାଙ୍କର ରାଜନୈତିକ ଉପନ୍ୟାସ ବି ଗୋଟେ ଏବଂ ପ୍ରତିହିଂସା। ଏ ତ ଅପସନ୍ ଏ ଆଉ ବି ହେଉଛି ଦୁଇଟି, ପ୍ରତିହିଂସା ଏବଂ ପ୍ରତିଭା ହେଉଛି ଦୁଇଟି ରାଜନୈତିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୈଳେନ୍ଦ୍ର ବାରିକଙ୍କ ନିମ୍ନ କବିତା ଗୁଡ଼ିକ ପ୍ରକାଶ କାଳ ଅନୁସାରେ ସଜାଇ ଲେଖ। ତ ଆମେ ଦେଖନ୍ତୁ ଦେଇଛି, ଫାଷ୍ଟ ଆମେ ଦେଖିନେବା। ତ ଫାଷ୍ଟ ଆସିବ ତାଙ୍କର ଲେଖିଥିଲେ ସାମାନ୍ୟ କଥନ, ତ ହେଇଗଲା ସାମାନ୍ୟ କଥନ। ତାପରେ ହେବ ଲୁହଠୁ ବି ଅନ୍ତରଙ୍ଗ। ତାପରେ ହେଇଯିବ ତୁମମାନଙ୍କର ଆସିବ ନା ଚହଲା ଛାଇରେ ଘଡ଼ିଏ। ତାପରେ ହେଇଯିବ ଯେତେ ସବୁ ବୀଥିକୁ ନେଇ ବି। ତ CA CD A B ଠିକ୍ ଉତ୍ତରଟି। ତ ଅପସନ୍ 2ଟା ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ରଚନାକାଳ ବିଚାରରେ କେଉଁ ବିକଳ୍ପ କ୍ରମ ଠିକ୍? ଦେଖନ୍ତୁ, ଉତ୍ତର ଦେଇଛି। ଫାଷ୍ଟ ଆସିଯିବ ତୁମମାନଙ୍କର ଉପନ୍ୟାସ, ଦେଖନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କ, ଦେଖନ୍ତୁ ବଧୁ ଓ ପ୍ରିୟା। ଫାଷ୍ଟ ଆସିବ ତୁମମାନଙ୍କର ବଧୁ ଓ ପ୍ରିୟା, ଓକେ, ବି ଆସିବ। ତାପରେ ଆସିବ ତୁମମାନଙ୍କର ଅନ୍ଧ ଦିଗନ୍ତ। ତାପରେ ହେବ ତୁମମାନଙ୍କର ନୀଳାଦ୍ରି ବିଜୟ। ତାପରେ ଆସିବ ଫଟାମାଟି। ତ BACD। ତ ଦେଖିନେବା BACD କେଉଁଠି ଦେଇଛି ନା ଅପସନ୍ 4 ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। ସରି, ଦେଖନ୍ତୁ ଟିକେ ସ୍କ୍ରୋଲ୍ ହେଇଗଲା, ଦେଖିନେବା କ'ଣ ଅଛି। ଦେଖିପାରୁଥିବେ ଅନୁଚ୍ଛେଦଟି ଦେଇଛି ଫ୍ରେଣ୍ଡସ୍। ନିମ୍ନ ଅନୁଚ୍ଛେଦଟି ପାଠ କରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖନ୍ତୁ, ଅନୁଚ୍ଛେଦଟି ପଢ଼ିବା, ଦେଖିବା, ଖୋଜିବା। ତ ଫାଷ୍ଟ ଆମେ ପ୍ରଶ୍ନ ଦେଖିନେବା ନା ପୂର୍ଣ୍ଣ ନାଗରିକ ଜୀବନଯାପନ କରିବା କ'ଣ ଦରକାର ପଡ଼ିବ? ତ ଦେଖନ୍ତୁ, ତ ଆମେ ଦେଖିନେବା ଏ ପାଖରେ ଆନ୍ସର୍ ତୁମମାନଙ୍କ ଅଛି। ତ ପୂର୍ଣ୍ଣ କ'ଣ ଦରକାର ପଡ଼ିବ, ଏ ପାଖରେ ଦେଖନ୍ତୁ ଉତ୍ତର ଅଛି ନା ପୂର୍ଣ୍ଣ ନାଗରିକ ଜୀବନଯାପନ କରିବାକୁ ହେଲେ ଏକାଧିକ ଭାଷା ନିଶ୍ଚୟ ଶିକ୍ଷା କରିବାକୁ ପଡ଼ିବ। ତ ଦେଖିନେବା, ଦେଖନ୍ତୁ ପଢ଼ିଛୁ ଆମେ, ତ ଅପସନ୍ଟି ଅଛି, ଦେଖି ଦେଖ, ତ ଏକାଧିକ ଭାଷା ଶିକ୍ଷା, ତ ଅପସନ୍ 3ଟା ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନା ପ୍ରଶ୍ନ ଦେଖନ୍ତୁ ଠିକ୍ ସେ ଗୋଟେ ଅଛି ନା ଗୋଟିଏ ଜାତିର ଭାଷାକୁ ଜାଣିଲେ ସେ ଜାତିର କ'ଣ ଜଣାପଡ଼େ? ଦେଖନ୍ତୁ ଅପସନ୍ ଦେଇଛି, ଦେଖିନେବା କ'ଣ ଦେଇଛି। ପଢ଼ି ନେବା ଆମେ।
ପାଖରେ ଥିବ। ଦେଖନ୍ତୁ, ପାଖରେ ଲେଖିଛି ନା, ତା ଛଡ଼ା କୌଣସି ଜାତିର ଅନ୍ତରକୁ ଜାଣିବାକୁ ହେଲେ ସେଇ ଜାତିର ଭାଷାକୁ ଜାଣିବା ଛଡ଼ା ଉପାନ୍ତର ନାହିଁ। ତ ଆମେ ପାଇଗଲେ ନା କ'ଣ ଜାତିର, ସେ ଜାତିର ଅନ୍ତର। ତ ଅପସନ୍ ଏ 1 ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୁଣି ଗୋଟେ ଅନୁଚ୍ଛେଦ, ଏଇଟା ବି ଅନୁଚ୍ଛେଦ ଦେଇଛି ନା, ଇଂରାଜୀ ଭାଷା ଆମକୁ କାହିଁକି ଆବଶ୍ୟକ? ଦେଖନ୍ତୁ, ତ ଦେଖିନେବା କାହିଁକି ଆବଶ୍ୟକ ପଡ଼ୁଛି। ତ ଆମେ ଦେଖନ୍ତୁ, ସେ କହିଛି ନା, ଆଜି ଭାରତୀୟ ନାଗରିକଙ୍କ ପୂର୍ଣ୍ଣ ସୁଯୋଗ ନେବା ପାଇଁ ଆମ ପାଇଁ ହିନ୍ଦୀ ଭାଷା ଯେମିତି ଆବଶ୍ୟକ, ବିଶ୍ୱ ନାଗରିକତା ପାଇଁ ସେପରି ଇଂରାଜୀ ଭାଷା ଆବଶ୍ୟକ। ତ ଆମେ ଜାଣିଗଲେ କେଉଁଠି ପାଇଁ ଆବଶ୍ୟକତା ପଡ଼ୁଛି। ତ ଅପସନ୍ ଦେଖିନେବା ନା ବିଶ୍ୱ ନାଗରିକତା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି, କେଉଁ ଦୁଇଟି କଥା ସ୍ୱତନ୍ତ୍ର? ଦେଖନ୍ତୁ, କେଉଁ ଦୁଇଟି କଥା ସ୍ୱତନ୍ତ୍ର କହିଛି। ତ ଦେଖିନେବା କେଉଁଠି ଅପସନ୍ ଦେଇଛି ନା। ଦେଖନ୍ତୁ, ଅବଶ୍ୟ ଆମେ ବଞ୍ଚି ରହିବା ଓ ପୂର୍ଣ୍ଣ ନାଗରିକ ଜୀବନଯାପନ କରିବା ଦୁଇଟି କଥା ସ୍ୱତନ୍ତ୍ର ପାଇଗଲେ। ତ ଅପସନ୍ ଆମେ କେଉଁଠି ପାଇବେ? ଅପସନ୍ ଅଛି ନା ବଞ୍ଚି ରହିବା ଓ ପୂର୍ଣ୍ଣ ନାଗରିକ ଜୀବନଯାପନ କରିବା ପାଇଁ। ଅପସନ୍ 4ଟି ହେଇଗଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନୁଚ୍ଛେଦଟି କ'ଣ ଦେଇଛି ନା, ଏକାଧିକ ଭାଷା ଶିକ୍ଷା ନ କଲେ କ'ଣ ସମ୍ଭବପର ନୁହେଁ? ଆମେ ପଢ଼ିଥିଲେ ଫାର୍ଷ୍ଟ, ଏକାଧିକ ଶିକ୍ଷା ନ କରିବା ତାହେଲେ ଆମର ପୂର୍ଣ୍ଣ ଜୀବନଯାପନ ହେଇପାରିବନି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତରଟି, ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସ୍ପର୍ଶ, ସ୍ୱାଦ, ମହକ ମଣିଷର କେଉଁ ଶକ୍ତିକୁ ଉଚ୍ଚାରିତ କରେ? ଦେଖନ୍ତୁ, ଅପସନ୍ ଦେଇଛି, ଆମେ ଦେଖିନେବା କେଉଁଠି କ'ଣ ଦେଇଛି। ନାଇଁ, ପାଖରେ ପଢ଼ି କହିଛି। ଦେଖନ୍ତୁ, ପ୍ରକୃତିରେ ବିଭିନ୍ନ ବସ୍ତୁର ଅଙ୍ଗ ସ୍ପର୍ଶ ସ୍ୱାଦ ଏକ ମହକ ପ୍ରକୃତିର କଳ୍ପନାକୁ ମଧ୍ୟ ଆନନ୍ଦିତ କରିଥାଏ। ତ ଆମେ ଦେଖିଲେ ତ କେଉଁଠି ହେବ ନା ହେଇଯିବ କଳ୍ପନା ଶକ୍ତି, ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାନବୀୟ ସୌନ୍ଦର୍ଯ୍ୟବୋଧର ଉତ୍ପତ୍ତି କେଉଁଠୁ? ତ ଦେଖନ୍ତୁ, ଅପସନ୍ ଦେଇଛି, ଦେଖିନେବା ଚାଲନ୍ତୁ। ଅନୁଚ୍ଛେଦଟି କ'ଣ ଦେଇଛି? କହିଛି ଅନୁଭୂତି ଓ କଳ୍ପନାର ସମନ୍ୱୟକୁ ଜନ୍ମ ଦିଏ ମଣିଷର ସୌନ୍ଦର୍ଯ୍ୟବୋଧ। ତେବେ ଆମେ ଉତ୍ତରଟି ପାଇଗଲେ, ତ ହେଇଯିବ ନା ଆମର ଅନୁଭୂତି କଳ୍ପନାର ସମନ୍ୱୟରୁ, ଅପସନ୍ 1 ହେଇଯିବ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି ନା ପ୍ରକୃତି ସୌନ୍ଦର୍ଯ୍ୟକୁ ମଣିଷ କିପରି ଅନୁଭବ କରେ? ଦେଖନ୍ତୁ, ଅପସନ୍ ଦେଇଛି, ଆମେ ଦେଖିନେବା ଚାଲନ୍ତୁ କେମିତି କରେ। ଏ ପାଖ ପଢ଼ିଥିବେ ନା, ବାହ୍ୟ ପ୍ରକୃତି ଏହି ଦୃଶ୍ୟ ବହୁଳତାକୁ ମଣିଷ ତାର ଇନ୍ଦ୍ରିୟ ସାହାଯ୍ୟରେ ଅନୁଭବ କରି ସେମାନଙ୍କ ସମ୍ପର୍କରେ ନିଜ ଧାରଣା ସୃଷ୍ଟି କରେ। ତ ଆମେ ପାଇଗଲେ ନା ଇନ୍ଦ୍ରିୟ ସାହାଯ୍ୟରେ। ଦେଖିନେବା, ଅପସନ୍ ତ ଅଛି ଆମ ପାଖରେ ନା ଇନ୍ଦ୍ରିୟ ମାଧ୍ୟମରେ। ଓକେ, ଆମେ ପଞ୍ଚେନ୍ଦ୍ରିୟ ପଢ଼ିଛେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ନା ବିଜ୍ଞାନ ସୃଷ୍ଟି ମୂଳର ରହସ୍ୟଟି କେଉଁଠି? ଦେଖନ୍ତୁ, ପଢ଼ିଛେ, ଅପସନ୍ ପାଇଛେ, ଦେଖିନେବା କ'ଣ ଦେଇଛି ନା ଏ ବିଶ୍ୱରେ ଜଡ଼ ଏବଂ ଜୀବନ ଖୋଲାଖୋଲି ବିଭିନ୍ନ ଛନ୍ଦରେ ମଣିଷ ଏହି ଛନ୍ଦକୁ ବୁଝିବାର ଏକ ପ୍ରକାଶ କରିବାକୁ ପ୍ରୟାସ କରିଛି। ଏପରି ବୁଝିପାରି ଜନ୍ମ ନେଇଥାଏ। ତ ଆମେ ପାଇଗଲେ ତ ଜଡ଼ ଏବଂ ଜୀବନ। ତ ଦେଖିନେବା ନା କୋଉଠି ନା ଅପସନ୍ 4 ଦେଇଛି, ଠିକ୍ ଅଛି, ଜଡ଼ ଏବଂ ଜୀବନ ରହସ୍ୟକୁ ବୁଝିବାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି? ବିଶ୍ୱ ବ୍ରହ୍ମାଣ୍ଡ କାହିଁକି ଜଟିଳତାର ସୂଚକ? ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ଜଟିଳ ଅଛି, ଅପସନ୍ ଦେଖିନେବା। ଦେଖିନେବା କାହିଁକି ହେଲା ଏମିତି। ତ ଦେଖନ୍ତୁ, ସେ କହିଛି ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଆକୃତି, ବେଞ୍ଚ, ଅନେକ ଗଠନ, କ୍ରିୟା ଓ ପ୍ରକ୍ରିୟା ସବୁ ଛନ୍ଦାଛନ୍ଦି, ଏସବୁ ସୃଷ୍ଟ ବିଭିନ୍ନତା ଜଟିଳତା ସୂଚକ। ତ ପାଇଗଲେ ଉତ୍ତରଟି। ତ ଉତ୍ତରଟି ହେବ କ'ଣ ଦେଖନ୍ତୁ ନା ବିଶ୍ୱ ବ୍ରହ୍ମାଣ୍ଡରେ ଅର୍ଥାତ୍ ବିବିଧ କ୍ରିୟା ପ୍ରକ୍ରିୟା ଗନ୍ତାଘର। ଅପସନ୍ ଠିକ୍ ଉତ୍ତର, ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କର 22 ଅକ୍ଟୋବର ହେଇଥିବା ନେଟ୍ ଏକ୍ଜାମ୍ ଓଡ଼ିଆ ପେପର 2ର ପ୍ରଶ୍ନ ଉତ୍ତର। ତ ଆମେ ସମ୍ପୂର୍ଣ୍ଣ ଭାବେ 100ଟି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ ଦୁଇଟି ଭାଗରେ। ଯେ କେହି ବି ତାହେଲେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଆପଣ ଦେଖିପାରିବେ। ଏବଂ ଯଦି ପ୍ରଶ୍ନପତ୍ର ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ, ଉତ୍ତର ମୁଁ ଚେଷ୍ଟା କରିବି। ଏବଂ ଯେ କେହି ଭିଡ଼ିଓ ପ୍ରଥମ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ବି ଆମ ଟେଲିଗ୍ରାମ ସହିତ ଯୋଡ଼ି ହେଇନାହାନ୍ତି, ଟେଲିଗ୍ରାମ ସହିତ ଯୋଡ଼ି ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ମେଟେରିଆଲ୍ ପାଇପାରିବେ। Thank you. ଖୁବ୍ ଶୀଘ୍ର ଦେଖା ହେବା ତୁମମାନଙ୍କ ସହିତ 12 ଅକ୍ଟୋବରରେ ହେଇଥିବା ନେଟ୍ ଏକ୍ଜାମ୍ର ପ୍ରଶ୍ନ ଉତ୍ତର ସହିତ। ଧନ୍ୟବାଦ।